ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଦେଖନ୍ତୁ, ମର୍ଣ୍ଣିଂରୁ ଆମେ ଚାଲିଲୁ ଦିଅଁ ଗଣସା ହେବ, ମାନେ ଦିଅଁଙ୍କ ପାଖରେ ସେ ପାଣି ଆସିଲେ ପୁଅ ବାଡ଼ ପାଣି ଗାଧେଇବ। ଏପଟେ ଦେଖନ୍ତୁ, ଆମ ସାଇ ଯାକ ମାନେ ସାଇଡ଼୍ରେ ସବୁ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଆଉ ଫୁଲ ଗୁଡ଼ାକ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏମିତି ଚାଲିଲୁ, କିଛି ମାନେ ବାଟ ଚାଲିବାକୁ ହିଁ ପଡ଼େ ମା ଯେଉଁଠି ଆମ ଗ୍ରାମ ଦେବତୀ ଅଛନ୍ତି। ଏଠି ଦେଖନ୍ତୁ, ସବୁ ଯାଉଛି। ଏଥିରେ କ'ଣ ଥୁଆ ହେଇଛି ଜାଣିନି। ଆଉ ସବୁ ଖୁଡ଼ି ସାହିରେ ଯେତିକି ଯାଉଛନ୍ତି। ଏଠି ଦେଖନ୍ତୁ, ମାଆଙ୍କ ପାଖକୁ ପଳେଇ ଆସିଲୁ। ମାଆଙ୍କ ପାଖରେ ତାଙ୍କର ମାଆଙ୍କର ପୁରା ମାନେ ଗାଧୁଆ ପାଣିଟା ଆସିବ ବାଡ଼ୁଅ ପାଣି ଗାଧେଇବା ପାଇଁ। ତେଣୁ ମାଆଙ୍କ ବସ୍ତ୍ର ଏଠି ଖୋଲା ହେଉଛି। ସବୁ ଖୋଲିଲେ ମା ଚୁଆ ଲଗେଇକି ଗାଧେଇବ। ହଳଦୀ କଳା ମାଆଙ୍କୁ ସବୁ ଅର୍ପଣ କରାହେବ। ସେକୁ ଆଣିଲେ ପୁଅ ଲଗେଇବ। ଆଉ ଏଠି ସେଇଆ ହିଁ ହେଉଛି। ତାପରେ ପାନ ବି ମନ୍ତୁରା ହେବ। ଆପଣମାନେ ଦେଖନ୍ତୁ କେମିତି ହେଉଛି। ଏଠି ସବୁ ଦିଅଁଙ୍କ କାମ ସରିଗଲା, ଯାହା ମାନେ ଗାଧୁଆ ପାଇଁ ଆସିଲା ହାରି। ଆଉ ସବୁ ଜିନିଷ, ପୁଅର ମଥା ମୁକୁଟ ସବୁ ଏମିତି ଦିଅଁଙ୍କ ପାଖରେ, ମାଆଙ୍କ ପାଖରେ ଛୁଆଁ ହେଇକି ଆସିଲା ହାରି। ଆଉ ଏଠି ସମସ୍ତେ ବାହାରୁଛନ୍ତି, ସମସ୍ତେ ଏଠି ଗ୍ରୁପ୍ ଫଟୋ ଉଠାଉଛନ୍ତି। ଯେତିକି ଆସିଥିଲେ ସବୁ ତ ଆମ ରିଲେଟିଭ୍ ହେବେ, ଖୁଡ଼ି ଫୁଡ଼ି ସମସ୍ତେ ହେବେ। ସମସ୍ତେ ଏଠି ଗ୍ରୁପ୍ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ବି ଠିଆ ହେଲି ସେଠି, ମୁଁ ଉଠାଉଥିଲି। ଏଠି ସମସ୍ତେ ଉଠେଇଲା ପରେ ଘରକୁ ଯିବୁ। ତାପରେ ପୁଅ ବାଡ଼ୁଅ ପାଣି ଗାଧେଇବ। ଚାଲନ୍ତୁ ଦେଖିବା। ଠାକୁରଙ୍କର ଆସିବା ପରେ ମାଆଙ୍କ ପାଖକୁ ଏଠି ବେଦୀରେ ପୁଅକୁ ଏମିତି ତେଲ ଆଉ ହଳଦୀ ଯେଉଁ ମନ୍ତୁରା ହେଇକି ଆସିଥାଏ କଳାକୁ ସବୁ ଲଗାଯାଏ। ଦେଖନ୍ତୁ କେମିତି ସରାରେ ଏମିତି ବସିଛି। ଏଇଟା ହିଁ ତ ସବୁ କିଛି ଆମର ହେଇଥାଏ, ତେଣୁ ଏଇଟାକୁ ହିଁ ଧୁମଧାମରେ କରନ୍ତି। ଏଠି ବଡ଼ ବୋଉ ତେଲ ଲଗେଇ ଦେଉଛନ୍ତି ତାକୁ, ଆଉ ସେ କେମିତି ହେଉଛି, ତାକୁ ତେଲ ଆଉ ହଳଦୀ ବହୁତ ଆଲର୍ଜି, ତେଣୁ ସେ କେମିତି ହେଉଛି, ତେଲ ଲଗାନି କି ହଳଦୀ ଲଗାନି ମୋଠି ବୋଲି। ଯେହେତୁ ଛୋଟ ପିଲା ଜାଣିପାରୁନି, ଆଉ ତାକୁ ଏଠି ଲଗିଆ ହେଉଛି ତେଲ ହଳଦୀ ସବୁ ଏମିତି ଲଗିଆ ସରିଲା ପରେ ସେ ଗାଧେଇବ।
ଏଠି ସବୁ ସରିଗଲାଣି ଆଉ ଏଠି କେବଳ ପୁଅକୁ ମିଠା ଖୁଆ ହେବ ଆଉ ବନ୍ଦାଣ ହେବ। ବନ୍ଦାଣ ହେଇସାରିଲା ପରେ ପୁଅ ଘରକୁ ଯିବ। ତାପରେ କିଛି ସମୟ ପରେ ଭାଇନାମାନେ ଆସିଲେ ବ୍ରତଘର କାମ ଆରମ୍ଭ ହେବ। ଏଠି ଦେଖନ୍ତୁ, ବନ୍ଦାଣ ହେଉଛି, ସମସ୍ତେ ଏଠି ମିଶିକି ବନ୍ଦଉଛନ୍ତି। ଏଠି ଯେହେତୁ ମାଇଁ ମାନେ ଥଟ୍ଟା ହେବ ଏମାନଙ୍କର, ସେ ତା ସାଙ୍ଗରେ ବହୁତ ଲାଗୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ।
ଗୋଟେ ଗୋଟେ ଚାଉଳ ପକେଇ ଦିଅ।
ବ୍ରତଘର